କ୍ରୀଡ଼ା ଜଗତ ଉପରେ କରୋନାର କଳା ବାଦଲ। ଅନ୍ତର୍ଜାତୀୟ ବିମାନ ଚଳାଚଳରେ କଟକଣା ଯୋଗୁଁ ଭାରତୀୟ ଖେଳାଳି ପ୍ରଭାବିତ। ବିଦେଶରେ ହୋଇପାରୁନାହିଁ ଅଭ୍ୟାସ। ଆଉ ପ୍ରାୟ 80 ଦିନ ପରେ ଟୋକିଓ ଅଲିମ୍ପିକ୍ସ। ସୋମବାରଠାରୁ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ। କେବଳ ବିଏମ୍ସି ଅଞ୍ଚଳରେ 18ରୁ 44 ବର୍ଷ ବୟସ ବର୍ଗର ଲୋକଙ୍କୁ ଦିଆଯିବ ଟିକା। ନୂଆପଲ୍ଲୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡ୍ରାଏ ରନ୍। ରାଜ୍ୟରେ 10,000 ପାର କଲା ଦୈନିକ କରୋନା କେସ୍। ଖୋର୍ଦ୍ଧା ସ୍ଥିତି ସଙ୍ଗୀନ, 1700 ଉପରେ ନୂଆ ମାମଲା। ସୁନ୍ଦରଗଡ଼ରେ 1100 ପଜିଟିଭ୍। ରେଡ୍ ଜୋନ୍ରେ 19 ଜିଲ୍ଲା। ଦେଶରେ 4 ଲକ୍ଷରୁ ଅଧିକ ନୂଆ ପଜିଟିଭ୍। ବିବନ ଗିରଫ ପରେ ମଧ୍ୟ ପୀଡ଼ିତାଙ୍କୁ ମିଳୁଛି ଧମକ। 4ରୁ 5 ଜଣ ଲୋକ ଧମକ ଦେଉଥିବା ଅଭିଯୋଗ। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ନିକଟରେ ଅଞ୍ଜନା ମିଶ୍ରଙ୍କ ପିଟିସନ। ଷଡ଼ଯନ୍ତ୍ରକାରୀଙ୍କୁ ସିବିଆଇ ଗିରଫ କରିବାକୁ ପ୍ରାର୍ଥନା। ଏବଂ ନୟାଗଡ଼ରେ ଭୋଜି ଖାଇ ଜଣେ ମୃତ, 20 ଅସୁସ୍ଥ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରେ ଅଘଟଣ। ସେପଟେ ହାଟରେ ପିଇଲେ ଲସି ପିଇ ଶତାଧିକ ଅସୁସ୍ଥ। ଗାଁରେ ପହଞ୍ଚିଲା ସ୍ୱାସ୍ଥ୍ୟ ଏବଂ ଅଗ୍ନିଶମ ବିଭାଗ।